ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିଶୁ ସୁରଭି ଉପଲକ୍ଷେ ଆପଣଙ୍କର ବକ୍ତୃତା, ଯେଉଁଟାକି ଏଲୋକେସନ୍ କହୁଛନ୍ତି, ଏଲୋକେସନ୍ ପାଇଁ ଟପିକ୍ ନିଆଯାଇଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ତା ଉପରେ ଏଲୋକେସନ୍ଟି ଆପଣମାନେ କେମିତି କହିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ଛାତ୍ରଛାତ୍ରୀଙ୍କୁ ଶିଖେଇବେ, ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ବକ୍ତୃତାଟି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଏଲୋକେସନ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି ସେଟାକୁ ଦେଖିନେବା। ଆଜିର ଏହି ସୁନ୍ଦର ପରିବେଶ ମଧ୍ୟରେ ଶିଶୁ ସୁରଭି ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାରେ ମଞ୍ଚାସୀନ ସମ୍ମାନନୀୟ ପୂଜ୍ୟାସ୍ପଦ ବିଜ୍ଞ ବିଚାରକ ମଣ୍ଡଳୀକୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଅତିଥି ଅଭ୍ୟାଗତଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ବକ୍ତବ୍ୟ ରଖୁଛି। ପ୍ରଥମେ ଆଜି ଜାଣି ରଖିବା ଆବଶ୍ୟକ ଯେ ଶିକ୍ଷା ଓ ସଂସ୍କୃତି କହିଲେ ଆମେ କ'ଣ ବୁଝୁ। ବାସ୍ତବରେ ବିଶ୍ୱସନୀୟତା ସ୍ରଷ୍ଟାଙ୍କ ସୃଷ୍ଟିରେ ମାନବ ହିଁ ସର୍ବଶ୍ରେଷ୍ଠ ସୃଷ୍ଟି ଭାବେ ପରିଚିତ। ମାନବ ଜୀବନର ପାଶବିକ ଓ ସାମାଜିକ ଦିଗଦ୍ୱୟ ମଧ୍ୟରୁ ପାଶବିକ ଦିଗଟି ଖାଦ୍ୟ ଓ ପ୍ରଜନନ ସହିତ ସମ୍ପୃକ୍ତ ହୋଇଥିବା ବେଳେ ସାମାଜିକ ଦିଗଟି ଶିକ୍ଷା ସହ ସମ୍ପୃକ୍ତ ଅଟେ। କେବଳ ଶିକ୍ଷା ଦୃଷ୍ଟିକୋଣରୁ ମାନବ ଅନ୍ୟ ସମସ୍ତ ପ୍ରାଣୀମାନଙ୍କ ଠାରୁ ସର୍ବୋତ୍କୃଷ୍ଟ ପ୍ରାଣୀ ଭାବରେ ମାନ୍ୟତା ଲାଭ କରିଛି। ପୃଥିବୀ ପୃଷ୍ଠରେ ମାନବ ପାଇଛି ଶ୍ରେଷ୍ଠ ପ୍ରାଣୀ ରୂପେ ଜନ୍ମ। ଶିକ୍ଷା ଓ ସଂସ୍କୃତି ସବୁ କ୍ଷେତ୍ରରେ ତାର ରହିଛି ବିଶ୍ୱରେ ନାମ। ଶିକ୍ଷା ବିନା ମାନବ ପଶୁତୁଲ୍ୟ ବୋଲି କୁହାଯାଇପାରେ। ଶିକ୍ଷା ହିଁ କେବଳ ମାନବର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରିଥାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂମିରେ ଶେଷ ହୋଇଥାଏ। ଯେହେତୁ ମାନବ ଅଭିଜ୍ଞତାରୁ ଶିକ୍ଷା ଲାଭ କରିଥାଏ ଏବଂ ଜୀବନ ଅଭିଜ୍ଞତାମୟ, ତେଣୁ ଶିକ୍ଷାକୁ ଜୀବନବ୍ୟାପୀ ଓ ଧାରାବାହିକ ପ୍ରକ୍ରିୟା ବୋଲି କହିବାରେ କିଛି ଅସୁବିଧା ନାହିଁ। ଅନ୍ୟପକ୍ଷରେ ମାନବର ଆଚାର ବ୍ୟବହାର, ଚାଲିଚଳଣି ତଥା ଆଚରଣର ପରିବର୍ତ୍ତନ ଯଦି ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ, ତେବେ ତାକୁ ଶିକ୍ଷା ଭାବେ ଅଭିହିତ କରାଯାଏ। ଆଜି ମାନବର ଯେଉଁ ପରିବର୍ତ୍ତନ ଓ ପ୍ରଗତି ପରିଲିଖିତ ହେଉଛି, ତାହା ହିଁ କେବଳ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେତୁ ସମ୍ଭବ ହୋଇପାରିଛି। ଶିକ୍ଷା ହିଁ ବ୍ୟକ୍ତିର ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଜୀବନଯାପନରେ ସହାୟକ ହେବା ସହିତ ସମାଜର ଅଶେଷ କଲ୍ୟାଣ ସାଧନ କରିଥାଏ। ଶିକ୍ଷା ବିନା ଏଠି ମାନବ ସମାଜ ଅନ୍ଧକାରମୟ ଅଟେ। ଉନ୍ନତ ଓଡ଼ିଶା ଗଢ଼ିବା ପାଇଁ କି ଶିକ୍ଷା ହିଁ ଗୁରୁତ୍ୱ ଅଟେ। ସାମାଜିକ ଜୀବନରେ ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଶିକ୍ଷା, ସୃଜନୀ ଶକ୍ତି ଏବଂ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ସଂସ୍କୃତି ଶବ୍ଦଟିକୁ ଆମେ ଇଂରାଜୀରେ କଲଚର ବୋଲି କହିଥାଉ, ଯାହାର ଅର୍ଥ ହେଉଛି ସଂସ୍କାର। ମଣିଷର ଦୈନନ୍ଦିନ ଜୀବନରେ ସଂସ୍କୃତି ଗଭୀର ଭାବରେ ଜଡ଼ିତ। ସାମୂହିକ ଜୀବନରେ ନୈତିକତା, ଆଦର୍ଶ, ଆଚାର ବିଚାର, ଦେବାଦେବୀ, ଯାନିଯାତ୍ରା, ପର୍ବପର୍ବାଣୀ, କଳା, ସ୍ଥାପତ୍ୟ, ଖାଦ୍ୟ ପଦାର୍ଥ ଆଦି ଆମ ସଂସ୍କୃତିର ପରିଚୟ। ଓଡ଼ିଶାର ସଂସ୍କୃତି ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି ଭାବରେ ସମଗ୍ର ବିଶ୍ୱରେ ବେଶ ଖ୍ୟାତି ଅର୍ଜନ କରିଛି। ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର, ଆଉ ଏହା ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ଆଧାର। ଗୋଟିଏ ରାଜ୍ୟକୁ ଉନ୍ନତ କରିବାକୁ ହେଲେ ଏହାର ଜନସାଧାରଣ ଶିକ୍ଷିତ ହେବା ଆବଶ୍ୟକ ଏବଂ ଏହାର ସଂସ୍କୃତିକୁ ସର୍ବଦା ବଜାୟ ରଖିବା ଉଚିତ। ଯେଉଁ ରାଜ୍ୟର ଜନସାଧାରଣ ଯେତେ ଶିକ୍ଷିତ ଏବଂ ସଚେତନ, ସେହି ରାଜ୍ୟର ସଂସ୍କୃତି ଓ ପରମ୍ପରା ସେତେ ଉନ୍ନତ ଅଟେ। ଯେଉଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯେତେ ସୁଧାର ଏବଂ ସଂସ୍କୃତି ଯେତେ ଉଚ୍ଚ, ସେ ରାଜ୍ୟ ସେତେ ଉନ୍ନତ, ଏଥିରେ ସନ୍ଦେହର ଅବକାଶ ନାହିଁ। ଓଡ଼ିଶା ଆମର ଉନ୍ନତ ହୋଇବ ସଂସ୍କୃତି ଯେ ଉଚ୍ଚ ହେଲେ, ଶିକ୍ଷା ବ୍ୟବସ୍ଥାରେ ସୁଧାର ହୋଇଲେ ଅନ୍ଧାରେ ଆଲୋକ ଜଳେ।
ଏଇ ଥିଲା ଆପଣମାନଙ୍କ ପାଇଁ ସୁନ୍ଦର ଏଲୋକେସନଟିଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।